ଏଇ ଯୋଉ ଆଦିବାସୀଙ୍କର କଲଚର ରହିଲା, ସେ କଲଚର ଭିତରେ ଗୋଟେ ସ୍ୱତନ୍ତ୍ରତା ଲାଗେ କି ଗୋଟେ ସବୁ କଲଚର ଭିତରେ ଏ ତାଙ୍କର କଲଚରରେ ବି କିଛି ଅଲଗା ଅଛି?
ହଁ, ତାଙ୍କର ଲାଗେ, କାରଣ ଆଙ୍କର ମାନେ ଠାକୁରାଣୀଙ୍କର ପୂଜା ଷ୍ଟାଇଲ ବି କିଛି ଅଲଗା ଥାଏ। ଆଉ ଆମେମାନେ ଯେମିତି ଏବେ ମାନେ ମଡ଼ର୍ଣ୍ଣ ହେଇଗଲେଣି, ଏତେ ଚାଷବାସ କରୁନେ, ତାଙ୍କର ସବୁ ମଡ଼ର୍ଣ୍ଣ ଷ୍ଟାଇଲରେ ଘର ଭିତରେ ଚାଷ କରନ୍ତି। ଆଉ ବି ସବୁ ନୂଆ ନୂଆ ଜିନିଷ ତାଙ୍କର ମାନେ ଟ୍ରାଇବାଲ ଇଏରେ ସବୁ କରନ୍ତି।
ତାଙ୍କ ଲାଇଫ ଷ୍ଟାଇଲ କେମିତି ଲାଗେ?
ଲାଇଫଷ୍ଟାଇଲ ବଢ଼ିଆ ଲାଗେ ତାଙ୍କର, ମାନେ ଗାଁ ଷ୍ଟାଇଲ ନା। ତ ଆମେ ଏବେ ଛୋଟବେଳୁ ଏତେ ଗାଁରେ ନ ବଢ଼ିଛୁ, ତ ଏବେ ଦେଖିଲେ ମାନେ ଭଲ ଲାଗେ ଆଦିବାସୀ ମେଳାରେ।
ଯଦି ସେ କୋଶ୍ଚିନ୍ ଭିତରେ ବ୍ରେକ୍ କରିବ, ଯଦି ସେମାନଙ୍କର ଏଇ ଲାଇଫ ଷ୍ଟାଇଲ ଯୋଉ ଜିନିଷକୁ ଦେଖିବା ପାଇଁ ଆସୁଛନ୍ତି, ଯଦି ତାହା ବଦଳିଯାଏ ତାହେଲେ ଭଲ ଲାଗିବ?
ନା, ବଦଳିଗଲେ କେମିତି ଭଲ ଲାଗିବ? ଏବେ ତ କିନ୍ତୁ କମିଗଲାଣି ଆଦିବାସୀ ମେଳାରେ। ଆଗରୁ ଯେତିକି ଗାଁ ଫାଁ ପଡ଼େ, ଏବେ ବହୁତ କମିଗଲାଣି।
ଆଚ୍ଛା, ତେଣୁ କରିକି ଯେମିତି ଦୁନିଆ ମାନେ ସହର ଭଳି ବି ସେଇଭଳି ଭାବରେ ତାଙ୍କର ଲୋକ ଏଇ ଯୋଉ ପରମ୍ପରାର ଖାଲି ଦେଖିବାକୁ ମିଳୁଛି ନା ନାଇଁ ସତରେ ବଦଳି ଯାଇଛି?
ନାଇଁ, ଏବେ ବହୁତ ଚେଞ୍ଜ ହେଇଗଲାଣି। ତାଙ୍କର ଆଗରୁ ଯେମିତି ଥିଲା, ଏବେ ବହୁତ ସାରା ମାନେ ମଡ଼ର୍ଣ୍ଣ ଯେହେତୁ ଡେଭଲପ୍ କଲାଣି, ତ ଚେଞ୍ଜ ହେଇଗଲାଣି।
ତାହେଲେ ପରମ୍ପରାଟା ତ ହଜି ବି ଯିବ ଦିନ ପାଇଲେ।
ସେୟା ତ ଲାଗୁଛି, ମାନେ ଯେମିତିକି ସବୁ ତାଙ୍କର କଲଚରକୁ ଆମେ ଚେଞ୍ଜ କରୁଛେ, ଗଛ ଫଛ ଜଙ୍ଗଲ ଫଙ୍ଗଲ କାଟି ଦଉଛେ, ତ ଅଫକୋର୍ସ ଟାଇମ୍ ସହିତ ଚେଞ୍ଜ ହେଇଯିବ ଲାଗୁଛି।
ପୁଣି ଥରେ ଆଦିବାସୀମାନଙ୍କୁ ଆମେ କେବଳ ଟିଭିରେ ହିଁ ଦେଖିବା?
ଆଶା କରୁଛି ସେଇଟା ହବନି, କାରଣ ସବୁ କଲଚର ମାରିଦବାଟା ବି ଉଚିତ ନୁହେଁ। ମାନେ ତାଙ୍କ କଲଚରକୁ ବି ଆମେ ରେସପେକ୍ଟ ଦବା କଥା, ତ ସେଇଟା ରହିଲେ ବି ଭଲ ଲାଗିବ।